ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଗ୍ରାମାଞ୍ଚଳରେ ରାସ୍ତାଘାଟ ଓ ଭିତ୍ତିଭୂମିର ଉନ୍ନତିକରଣ ନିତାନ୍ତ ଆବଶ୍ୟକ। ଏହି କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗ୍ରାମ୍ୟ ଉନ୍ନୟନ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ସମ୍ବେଦନଶୀଳତାର ସହ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାକୁ ରୂପ ଦେଇ ଚାଲିଛି। ଓଡ଼ିଶାର ଗ୍ରାମାଞ୍ଚଳବାସୀଙ୍କ ଗମନାଗମନରେ ସୁବିଧା ପାଇଁ ରାସ୍ତାଘାଟ, ପୋଲ, ଉତ୍ତମ ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଡାକ୍ତରଖାନା ଓ ବିଦ୍ୟାଳୟ ଏବଂ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛି ବିଭାଗ। ମହାମାରୀ କୋଭିଡ ସମୟରେ ମଧ୍ୟ ଏଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ। 2019ରୁ 2024 ମଧ୍ୟରେ 750 ସେତୁ ନିର୍ମାଣର ପ୍ରତିଶ୍ରୁତି ବଦଳରେ 900 ସେତୁର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ 679 ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ସେହିଭଳି ଗତ 5 ବର୍ଷରେ 3000 କିଲୋମିଟର ନୂତନ ସଡ଼କର ପ୍ରତିଶ୍ରୁତି ସ୍ଥାନରେ 6247 କିଲୋମିଟର ନୂତନ ସଡ଼କ ନିର୍ମାଣ କରାଯାଇଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶରେ 164ଟି ଶିକ୍ଷା, ସ୍ୱାସ୍ଥ୍ୟ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ରାଜସ୍ୱ କୋଠା ଇତ୍ୟାଦି ନିର୍ମାଣ ଶେଷ ହୋଇଥିବା ସମୟରେ 186ଟି ଭିତ୍ତିଭୂମି ନିର୍ମାଣାଧୀନ ରହିଛି। ଏହା ସହିତ ଚଳିତ ବର୍ଷ 526ଟି ନୂତନ ସେତୁ, 6000 କିଲୋମିଟର ନୂତନ ସଡ଼କ ଓ 50,000 କିଲୋମିଟର ସଡ଼କର ମରାମତି ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ଇଚ୍ଛା କାରଣରୁ ବିଗତ 20 ବର୍ଷ ମଧ୍ୟରେ ବାର୍ଷିକ ଖର୍ଚ୍ଚ ଅଟକଳ 25 ଗୁଣା ବୃଦ୍ଧି ପାଇ 7500 କୋଟିରେ ପହଞ୍ଚିଛି। ଏହି ସମୟରେ ଗ୍ରାମାଞ୍ଚଳ ସଡ଼କ 25,000 କିଲୋମିଟରରୁ ବୃଦ୍ଧି ପାଇ 1,03,739 କିଲୋମିଟରରେ ପହଞ୍ଚିଛି। 18,000ରୁ ଅଧିକ ଅପହଞ୍ଚ ଗାଁଗୁଡ଼ିକୁ ସବୁଦିନିଆ ରାସ୍ତା ଦ୍ୱାରା ସଂଯୋଗ କରାଯାଇଛି। ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ତେଲ, ଇନ୍ଦ୍ରାବତୀ ଓ ଜିରା ଭଳି ପ୍ରମୁଖ ନଦୀମାନଙ୍କରେ 500 ମିଟରରୁ ଉର୍ଦ୍ଧ୍ୱ ଦୈର୍ଘ୍ୟର 52ଟି ସେତୁ ନିର୍ମାଣ ଜନସାଧାରଣଙ୍କୁ ଦେଇଛି ପରମ ଆଶ୍ୱସ୍ତି। ସ୍ୱାଭିମାନ ଅଞ୍ଚଳରେ ପ୍ରଥମ କରି ପକ୍କା ରାସ୍ତା ନିର୍ମାଣ କରାଯାଇ ସେ ଅଞ୍ଚଳବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। 5T ଅବଲମ୍ବନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାମ୍ୟ ଉନ୍ନୟନ ବିଭାଗ ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ, ଟାଇମ୍କୁ ପ୍ରାଧାନ୍ୟ ଦେଇ ଟ୍ରାନ୍ସଫର୍ମେସନ୍ ଜରିଆରେ ଅନଲାଇନ୍ WAMIS system କାର୍ଯ୍ୟକ୍ଷେତ୍ରରେ ସ୍ୱଚ୍ଛତା ଆଣିପାରିଛି। ସଡ଼କ ନିର୍ମାଣରେ ନୂତନ ପ୍ରଯୁକ୍ତି ଓ ଅପହଞ୍ଚ ଇଲାକାରେ ସଡ଼କ ନିର୍ମାଣ କରି ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଗାମୀ ଦିନରେ ଗ୍ରାମାଞ୍ଚଳ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6000 କୋଟି ବ୍ୟୟରେ 1500 ନୂତନ ସେତୁ ଓ 12,000 କୋଟି ବ୍ୟୟରେ 15,000 କିଲୋମିଟର ନୂତନ ସଡ଼କ ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟ ପୂରଣ ଓ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ପାଇବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜକୁ ଧନ୍ୟ ମଣୁଛି।